ଯେଉଁ ଆମେ ଖ୍ରୀଷ୍ଟ ପାଇଛୁ, ସେ ଖ୍ରୀଷ୍ଟ ଗୁଣ ପ୍ରାକୃତିକ ଆମେ ନ ଚାଲିବୁ, ନୀତି ନିୟମ ନ ମାନି ନ ଚାଲିବା ହେତୁ ସେଇ କଥା କହିବାର ମୁଁ ଏବେ ମନ ସ୍ମରଣ ହେଉଛି। ସେଥିପାଇଁ ଆଉ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନେ ଆଶୀର୍ବାଦ କରି ପଠାଇଲେ। ପଠାଇଲେ କୋଉଠି? କୋଉ ପୁସ୍ତକରେ ଲେଖା ଅଛି? ଭାଇଯାକ ଅଭିଷିକ୍ତ କରି ପଠାଇଲେ। ଆଉ କୋଉ ପୁସ୍ତକରେ ଲେଖା ଅଛି? କୋଉ ପୁସ୍ତକରେ ଲେଖା ଅଛି ଆଜ୍ଞା? ଯୋଉ ଅଭିଷିକ୍ତ କରି ପଠାଇଲେ ସେଟା ଲୂକ ପୁସ୍ତକ 9:1-3 ଅଛି କି ନାଇଁ? ପଢ ତ, ପଦେ ଦିଅ। ଓମେ ଓମେ ବେଶୀ କରୁନା, ଟାଇମ୍ ବାରିଗଲା। ଲୂକ ପୁସ୍ତକ 9:1-3। ଏତେ ଡେରି କଲେ ଆଉ ଟାଇମ୍ ବାରିଗଲା, ଆଉ କେମିତି କରିବୁ? ତାର ପୁସ୍ତକ ବାଇବଲ ଆଣିନ? 9 ପର୍ବ 3 1-3। ଝିଅମାନେ କିମ୍ବା ଭାଇମାନେ ବାଇବଲ ପଢ଼ିବାର ପ୍ରାକ୍ଟିସ ନାହାନ୍ତି ନାହୁଁ। କିନ୍ତୁ ମୁଁ ଭାବୁଛି ଏ ସଦାପ୍ରଭୁଙ୍କ ଦାସମାନଙ୍କର ପାଦର ଧୂଳି ଆଜି ଉତ୍ପତ୍ତି ହେଲା, ଉତ୍ପତ୍ତି ହେଲା। ସେଥିପାଇଁ ଆଉ ଗୋଟେ ପଦ ମତେ ଦିଅନ୍ତୁ। ମାଥିଉ 5 ପର୍ବ 25 ପଦ, 36 ପଦ ଗୋଟେ ଦିଅନ୍ତୁ। ବେଗି ବେଗି ସମସ୍ତେ ଆମେ ବାଇବଲ ପଢିକି ପ୍ରାୟ ବାଡ଼େଇଛୁ। କଣ ପଢିଲୁ ଝିଅ? 25 ପର୍ବ 36 ପଦ। ସରି ସରି।